କୋଲକାତା ଅଭୟା_କାଣ୍ଡ_ପରେ_ଚେତିଛି_ଓଡ଼ିଶା_ସରକାରଙ୍କ ସ୍ବାସ୍ଥ୍ୟ ବିଭାଗ। ଡାକ୍ତର, ନର୍ସ ଓ ଡାକ୍ତରୀ ଛାତ୍ରଛାତ୍ରୀ ଓ ଡାକ୍ତରଖାନା କର୍ମଚାରୀଙ୍କ ସୁରକ୍ଷା ପାଇଁ ପ୍ରକାଶ ପାଇଛି ତତ୍ପରତା। ରାଜ୍ୟ ସରକାର ଆଣିଥିବା ନୂଆ ଗାଇଡଲାଇନରେ ରହିଛି, ହସ୍ପିଟାଲ ଭିତରକୁ ଅବାଧ ପ୍ରବେଶ ଉପରେ ରୋକ ଲାଗିବ। ସ୍ୱାସ୍ଥ୍ୟ କର୍ମଚାରୀ ଆଇଡି କାର୍ଡ ଓ ରୋଗୀ ସମ୍ପର୍କୀୟଙ୍କ ପାଇଁ ଭିଜିଟର ପାସ୍ର ବ୍ୟବସ୍ଥା ହେବ। ତା ସହ 24 ଘଣ୍ଟିଆ ସୁରକ୍ଷା, ବାଧ୍ୟତାମୂଳକ ସିସିଟିଭି, କଣ୍ଟ୍ରୋଲ ରୁମ୍, ଡାକ୍ତର କର୍ମଚାରୀଙ୍କ ପାଇଁ ଡ୍ୟୁଟି ରୁମ୍ ଓ ବିଶ୍ରାମ କକ୍ଷ, ଜରୁରୀକାଳୀନ ପ୍ରତିକ୍ରିୟା ଯୋଜନା, କର୍ମକ୍ଷେତ୍ରରେ ଭେଦଭାବ ଓ ମନିଟରିଂ କମିଟି ଗଠନ ଭଳି ବିସ୍ତୃତ ନିର୍ଦ୍ଦେଶାବଳୀ ଦେଇଛି ବିଭାଗ। ମନିଟରିଂ କମିଟି ସମସ୍ତ ପଦକ୍ଷେପଗୁଡ଼ିକରେ ମାସିକ ସମୀକ୍ଷା କରିବାକୁ ବି ନିର୍ଦ୍ଦେଶ ରହିଛି।
ତ ଡକ୍ଟରମାନଙ୍କର ସିକ୍ୟୁରିଟି ଆମର କନସର୍ନ ଏବଂ ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟ ମଧ୍ୟ ଆମର କନସର୍ନ। ତ ଇଏ ଦୁଇଟା ଭିତରେ ସମ୍ବନ୍ଧ କେମିତି ହେବ, ତା ପାଇଁ ଗୋଟେ ଗାଇଡ଼ଲାଇନ୍ ବାହାରିଛି।
ଯେଉଁଠି ହସ୍ପିଟାଲଟା ରହିବ, ଇଜି ଆକ୍ସେସ୍ ହେଉନଥିବ, ବାଉଣ୍ଡ୍ରି ଫାଉଣ୍ଡ୍ରି ଥିବ। ଲୋକମାନଙ୍କର ଇନଫ୍ଲକ୍ସ କମାଇବାକୁ ଆପଣଙ୍କର ଭିଜିଟିଂ କାର୍ଡ଼ କଥା ଲେଖା ହେଇଛି। ଦ୍ୱିତୀୟ ଜିନିଷ ହେଲା, ଇମିଡ଼ିଏଟ୍ କେମିତି ଆମେ ଲ ଏନଫୋର୍ସିଂ ଏଜେନ୍ସିକୁ ଖବର ଦେଇପାରିବା, ସେଟା ବି ଲେଖା ହେଇଛି। ମେନ୍ ଏମ୍ ହେଲା ଗୋଟେ ସେଫ୍ ଆଣ୍ଡ ଫ୍ରେଣ୍ଡଲି ଏନଭାୟରମେଣ୍ଟ ଦେବା ହେଲ୍ଥ କେୟାର ସର୍ଭିସ୍ ପ୍ରୋଭାଇଡ଼ର, ଖାଲି ଡାକ୍ତରମାନଙ୍କୁ ନୁହଁ, ସମସ୍ତେ ଯେଉଁ ସର୍ଭିସ୍ ଦେବେ ସେମାନେ କେମିତି ଗୋଟେ ଫ୍ରି ହେଇକରି ଦେଇପାରିବେ।
ପ୍ରଶ୍ନ ଉଠୁଛି, ଗ୍ରାଉଣ୍ଡରେ କିଭଳି କାର୍ଯ୍ୟକାରୀ ହେବ ଏହି ଗାଇଡଲାଇନ୍? କାରଣ ରାଜ୍ୟର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଏପରିକି ପ୍ରମୁଖ ମେଡିକାଲ କଲେଜରେ ବି ସ୍ଥିତି ସମ୍ପୂର୍ଣ୍ଣ ଓଲଟା। କେଉଁଠି ସିସିଟିଭି କ୍ୟାମେରା ନାହିଁ ତ ଆଉ କେଉଁଠି ଡାକ୍ତରଙ୍କ ପାଇଁ ଆବଶ୍ୟକ ସୁବିଧା ନାହିଁ। ଇଏ ମାଲକାନଗିରି ଖଇରପୁଟ ବ୍ଲକ ଗୋବିନ୍ଦପାଲି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ଡାକ୍ତର ଓ ଡାକ୍ତରଖାନା କର୍ମଚାରୀ ବି ରହନ୍ତି। ହେଲାର ଗୋଟିଏ ମାତ୍ର ଗେଟ୍ ଭାଙ୍ଗିରୁଜି ଯାଇଛି ପାଚେରୀ, କାମ ଚଲାଉଛି ବାଉଁଶ ପାତିଆ। ଆଉ ସିସିଟିଭି କଥା ଏଠି ନ କହିବା ଭଲ। ଅନୁରୂପ ଚିତ୍ର ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ସ୍ୱାସ୍ଥ୍ୟକେନ୍ଦ୍ରର। ଏଠି ମହିଳା ଡାକ୍ତର ଓ ଷ୍ଟାଫ୍ ଏମର୍ଜେନ୍ସିଙ୍କ ରୁମ୍କୁ ବିଶ୍ରାମ କକ୍ଷ ଭାବେ ବ୍ୟବହାର କରନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯଦିଓ ସିସିଟିଭି ଲାଗିଛି, କିନ୍ତୁ ଆବଶ୍ୟକୀୟ ସଂଖ୍ୟକ ପୋଲିସ କର୍ମଚାରୀ ଓ ମହିଳା ସିକ୍ୟୁରିଟିଙ୍କ ଅଭାବ ରହିଛି।
ବହୁତ ଲୋକ ଆସୁଛନ୍ତି, ବହୁତ ପ୍ରକାର ଆସୁଛନ୍ତି, ତ ସିକ୍ୟୁରିଟି ରହିବା ନିହାତି ଦରକାର। ସିଏ ସବୁବେଳେ ରହିଲେ ହିଁ ଆମର ଗୋଟେ ସୁବିଧା ହେବ କି ଆମେ ଜାଣିପାରିବୁ କେତେବେଳେ ଲୋକ ମଦ ପିଇକି ଆସିବେ, କେତେବେଳେ ଆକ୍ସିଡେଣ୍ଟ ହେଇକି ଆସୁଛନ୍ତି। କିନ୍ତୁ ଆମେ ସେବା ତ ଯୋଗେଇବାକୁ ପଡ଼ିବ ନା, ଆମକୁ ତ କିଛି ଆଉ ସେତେ ଅପସନ୍ ନାହିଁ ସେଇ ଜିନିଷରେ।
ନାଇଟ୍ ଡ୍ୟୁଟି କଲାବେଳକୁ ବେଳେବେଳେ as a girl, RG Kar incident ହେଲା ପରଠୁ ଆମେ ଟିକେ ଆଂଜାଇଟି ନିହାତି ଫିଲ୍ କରୁ, ମାନେ ସିକ୍ୟୁରିଟି, ସେନ୍ସ ଅଫ୍ ସିକ୍ୟୁରିଟି ଆସୁନାହିଁ ସେ ଇନସିଡେଣ୍ଟ ପରଠୁ, because ଯାହା ହେଲା ଆରଜି କରରେ, ସେଇଟା ଗୋଟେ ଡାକ୍ତର, ଖାଲି ଗୋଟେ ଡାକ୍ତର ନୁହେଁ, ସେ ଗୋଟେ ଝିଅ ବି ଆଜ୍ଞା। ତ ମାନେ ଅନ୍ ଡ୍ୟୁଟି ଡାକ୍ତର ସାଙ୍ଗରେ ଯେମିତି ଦୁଷ୍କର୍ମ ହେଇଛି, ତାପରଠୁ ଡେଫିନେଟଲି ଆମେ ଟିକେ ଚାହୁଁଛୁ କି ସିକ୍ୟୁରିଟି ଆଉ ବଢୁ, ନମ୍ବର ଅଫ୍ ପୁଲିସ କନଷ୍ଟେବଲ୍ସ ବି ଆହୁରି ଆପଏଣ୍ଟ ହୁଅନ୍ତୁ।
ରାଜ୍ୟର ସର୍ବବୃହତ୍ ମେଡିକାଲ କଲେଜ ଓ ହସ୍ପିଟାଲ କଟକ ଏସ୍ସିବିରେ ବି ନିଜକୁ ସୁରକ୍ଷିତ ମଣୁନାହାନ୍ତି ମହିଳା ଡାକ୍ତର। ରାତିବେଳା ଏମର୍ଜେନ୍ସି କଲ୍ରେ କ୍ୱାର୍ଟର କିମ୍ବା ଘରୁ ମେଡିକାଲ ଯିବାକୁ ଭୟ ଲାଗୁଥିବା କହିଛନ୍ତି। ସେପରି କୋରାପୁଟ ମେଡିକାଲ କଲେଜରେ ହଷ୍ଟେଲ ଓ କ୍ୱାର୍ଟରଠୁ ମେଡିକାଲ ପର୍ଯ୍ୟନ୍ତ ଥିବା ରାସ୍ତା ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ଅଭିଯୋଗ ବି ହୋଇଛି। ଏପଟେ କ୍ୟାପିଟାଲ ହସ୍ପିଟାଲରେ ବି ପର୍ଯ୍ୟାପ୍ତ ଷ୍ଟାଫ୍ ଓ ଆନୁଷଙ୍ଗିକ ବ୍ୟବସ୍ଥାର ଅଭାବକୁ ନେଇ ପ୍ରଶ୍ନ ଉଠିଛି।
କ୍ୱାର୍ଟରରୁ ଏଇ ମୋର ୱାର୍କ ପ୍ଲେସକୁ ଆସିବା ଭିତରେ ବି ମୋତେ ବହୁତ ଭୟ ଲାଗେ। ତ ଯଦି ଏଇ କ୍ୟାମ୍ପସଟା ଆମ ପାଇଁ ସେଫ୍ ହେଇଯିବ, ନିଶ୍ଚିନ୍ତ ଭାବରେ ଆମେ ବହୁତ ଖୁସିରେ ଆଉ ମୁକ୍ତ ହସ୍ତରେ ଆମେ ସେବା ଦେଇପାରିବୁ।
ଦିଟା ଗେଟ୍ ଭିତରୁ ଗୋଟେ ରୋଡ, ତା ଭିତରେ ବିଲକୁଲ ଲାଇଟ୍ସ ହିଁ ନାହିଁ, ମାନେ ଷ୍ଟ୍ରିଟ୍ ଲାଇଟ୍ସ ହିଁ ନାହିଁ। ମାନେ ସମସ୍ତ ପାଖରେ ଗାଡି ଅଛି, ହଁ ଠିକ ଅଛି, ବଟ୍ ବହୁତ ଜଣ ଏମିତି ବି ଅଛନ୍ତି, they have some financial problems, ଗାଡି ଶିଖି ପାରୁନାହାନ୍ତି ଏବେ ଯାଏଁ। ତ ତାଙ୍କେ ମାନେ ସେ ଯୋଉ ରୋଡରୁ ଯିବା ଟାଇମରେ 9ଟା ରାତିରେ, ମାନେ it's not, ଆଉ କୋରାପୁଟ ଗୋଟେ ଜାଗା କି ବହୁତ, ମାନେ it's a very rural place.
ସମସ୍ତଙ୍କ ସହିତ ବସିକିରି ଡିସ୍କସନ୍ ହେବ। ଆମର ଲେଡି ଡକ୍ଟରମାନେ ଦେଖନ୍ତୁ, ଗାଇନିକ୍ ଡିପାର୍ଟମେଣ୍ଟ ଗୋଟେ ହେଲା, ସେଠି ଲେଡି ଡକ୍ଟର ବହୁତ ଅଛନ୍ତି। ତେଣୁ ସେମାନେ ତ ଆଉ ଯିବା ଆସିବା କରିକିରି କାମ କରିପାରିବେ ନାହିଁ। ତେଣୁ ସେମାନେ ସେଇଠି ରହିକିରି ହିଁ କାମ କରିବେ। ତେଣୁ ତାଙ୍କର ଯେମିତି ସୁରକ୍ଷା ଦାୟିତ୍ୱ ବଢ଼ାଇବା ଉଚିତ, ସେଗୁଡ଼ାକ ଆମକୁ କରିବାକୁ ପଡ଼ିବ। ସିକ୍ୟୁରିଟି ଷ୍ଟାଫ୍ ସହିତ ଅନ୍ୟାନ୍ୟ ଯେଉଁଗୁଡ଼ାକ ସେନ୍ସିଟିଭ୍ ଜାଗା ଅଛି, ସେସବୁ ଜାଗାରେ ଆମେ ସିସିଟିଭି ନିଶ୍ଚିତ ଲଗେଇବୁ।
Bureau report, OTV.